ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ଅର୍ମାସଙ୍କ ମିଳିତ ଉଦ୍ୟମରେ ଆୟୋଜିତ ପଲ୍ଲୀଶ୍ରୀମେଳା 2020 ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ମଧୁଛାନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ସାଂସ୍କୃତିକ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ପଦାଧିକାରୀ ଏହି ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏହା ପରେ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତ୍ୟେକ ଷ୍ଟଲ ପରିଦର୍ଶନ କରିବା ସହିତ ପ୍ରଦର୍ଶନ କରିଥିବା ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ଉତ୍ସବ। ନୂଆପଡ଼ା ଜିଲ୍ଲା ତଥା ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ତଥା ଉତ୍ପାଦନ କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରକାର ଦ୍ରବ୍ୟଗୁଡ଼ିକ ଯେପରି ଲଘୁ ବନଜାତ ଦ୍ରବ୍ୟ, ବାଉଁଶ ତିଆରି ଜିନିଷ, ମସଲା ଜାତୀୟ ଦ୍ରବ୍ୟ, ଗୃହ ଉପକରଣ, ଦଳି ଜାତୀୟ ଜିନିଷ, କ୍ଷୁଦ୍ର ଶସ୍ୟ ପ୍ରକ୍ରିୟାକରଣ ଦ୍ରବ୍ୟ ଓ ଅନ୍ୟାନ୍ୟ ଦ୍ରବ୍ୟଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ଓ ତା'ର ବିକ୍ରୟ ଓ ପ୍ରଚାର ପ୍ରସାର କରିବା ପାଇଁ ଏହି ମେଳାରେ ଉପସ୍ଥାପନ କରିଛନ୍ତି। ଏହା ସହିତ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକର ନମୁନା ପ୍ରଦର୍ଶନ ହୋଇଛି ଏବଂ ସାଧାରଣ ଜନତାଙ୍କୁ ଏହି ଯୋଜନା ଗୁଡ଼ିକ ସମ୍ବନ୍ଧରେ ସଚେତନ କରାଯାଉଛି। ଏହି ଅବସରରେ 154ଟି ଷ୍ଟଲ ଲଗାଯାଇଛି ଓ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି ବହୁ ବ୍ୟବସାୟୀ। ଏହି ଷ୍ଟଲ ମଧ୍ୟରେ ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ନୂଆପଡ଼ା ସାଧାରଣ ଜନତାଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଷ୍ଟଲରେ ମାଣ୍ଡିଆ ତଥା କ୍ଷୁଦ୍ର ଶସ୍ୟ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଦ୍ରବ୍ୟର ଚାହିଦା ଦେଖିବାକୁ ମିଳିଛି। ମାଣ୍ଡିଆ ଚା, ମାଣ୍ଡିଆ ଲଡୁ, ମାଣ୍ଡିଆ ପକୋଡ଼ି ଓ ଅନ୍ୟାନ୍ୟ ଦ୍ରବ୍ୟଗୁଡ଼ିକ ଏହି ମେଳାରେ ଲୋକମାନଙ୍କୁ ଟାଣି ଆଣୁଛି। ଏହି ମେଳାଟି ଅର୍ମା ସଂସ୍ଥାର ଉପନିର୍ଦ୍ଦେଶକ ସରବିନ୍ଦ୍ର ପ୍ରଧାନ ସଞ୍ଚାଳନା କରୁଛନ୍ତି। ନୂଆପଡ଼ାରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଠିକ୍ ଅଛି। କୁହନ୍ତୁ। ଏଇଠି ଅଛି।
ଏମିତି ହବନି।
ଆଉ ହବନି, ଆପଣ ଭିତରୁ ରହୁନାହାନ୍ତି।